ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେଭେଲ ୱାର୍କର ପ୍ରତି ବ୍ଲକ ପାଇଁ ଏହି ନିଯୁକ୍ତିର ଇନଫର୍ମେସନଟିକୁ ଆଜି ଏହି ବିଷୟରେ କିଛି କହିବି। ପ୍ରଥମଟି ହେଲା ଏହାର ଷ୍ଟାର୍ଟିଂ ଡେଟ୍ ବା ଆରମ୍ଭ ତାରିଖ କେବେ ରହିବ। ଦ୍ୱିତୀୟଟି ହେଲା ଆମେ ଏଲିଜିବଲ ଅଛୁ କି ନାହିଁ ଜାଣିବା। ତୃତୀୟ ହେଲା ଏହାର ଏଜ୍ ଲିମିଟ୍ କ'ଣ ରହିବ। ଚତୁର୍ଥ ହେଲା ଆମେ ଆମ ପଞ୍ଚାୟତ ବ୍ଲକରେ ସିଲେକ୍ସନ ହେଲେ କେତେ ଦରମା ପାଇପାରିବା। ପଞ୍ଚମଟି ହେଲା ଏହାର ଆପ୍ଲାଏ ଡେଟ୍ଟି କେବେ ରହିବ। ଏହି ସମସ୍ତ ବିଷୟରେ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମିଳିପାରିବ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚାହାନ୍ତି ଅନ୍ୟମାନଙ୍କୁ ସେୟାର କରିପାରନ୍ତି ଓ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଡେଇଲି ବେସିସ୍ରେ ପାଇପାରିବେ ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ ଏବେ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏହି ପୋଷ୍ଟଟି ଆସିଅଛି। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ବେସିକ ସାଲାରୀ ରହିଛି। ଯଦି ଆପଣ ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ବେସିକ ସାଲାରୀ ରହିଛି 5200, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ମିଶିକି ଆପଣଙ୍କୁ ପ୍ରତି ମାସରେ 20ରୁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ଆପଣ ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଏଥିରେ ଜବ୍ ଲୋକେସନ କ'ଣ ରହିବ ନା ଏଇଟା ହେଉଛି ପଞ୍ଚାୟତ ଲେଭେଲର ପୋଷ୍ଟ ଅଟେ। ଓଡ଼ିଶାର ନିଜ ନିଜ ଜିଲ୍ଲାର ପଞ୍ଚାୟତରେ ଆପଣଙ୍କର ଜବ୍ ଲୋକେସନଟି ହୋଇପାରିବ। ପୋଷ୍ଟ ନେମ୍ କ'ଣ ରହିଛି ନା ଭିଲେଜ ଲେଭେଲ ୱାର୍କର ବା ଭିଏଲଡବ୍ଲ୍ୟୁ ରହିଛି। ଏହି ପୋଷ୍ଟଟି, ଭିଏଲଡବ୍ଲ୍ୟୁ ପୋଷ୍ଟଟି ଆସନ୍ତା ଏପ୍ରିଲ କିମ୍ବା ମେ ମାସ ମଧ୍ୟରେ ଏହି ପୋଷ୍ଟ ଗୁଡ଼ିକ ଆସିଯିବ। ଏଥିରେ ଦେଖନ୍ତୁ, ଆପଣ କେଉଁଠାରେ ଆପ୍ଲାଏ କରିପାରିବେ ନା ଏଥିରେ ossc.gov.in site ଏହି ପୋଷ୍ଟ ବିଷୟରେ ଆପଣ ଜାଣିପାରିବେ। ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି ନା ଏଥିରେ 10th କିମ୍ବା +2 ରହିଛି। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା 10th ବା ଦଶମ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ ଯଦି କହିପାରୁଥିବେ, ପଢିପାରୁଥିବେ ଓ ଲେଖିପାରୁଥିବେ, ତାହେଲେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି କ'ଣ ରହିଛି ନା ଏଥିରେ ଆପ୍ଲିକେସନ ଫି ନୋ ଫି ରହିଛି, ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଯଦି ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ୍ସ ଅନୁଯାୟୀ ଓବିସି ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି, ଏସସି ଏସଟିଙ୍କୁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଆପଣଙ୍କର ସିଲେକ୍ସନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଯଦି ଆପଣ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି। ତାପରେ ଯଦି ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ କ୍ୱାଲିଫାଏ କରିପାରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଇ ରିଟେନ୍ ଟେଷ୍ଟଟି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହବ, ଯୋଉଟାକି ଅବଜେକ୍ଟିଭ ଟାଇପର ହବ, ଯୋଉଟାକି ଚାରୋଟି କୋଶ୍ଚିନ୍ ଦେଇଥିବେ, ସେଥିରେ ଆପଣଙ୍କୁ କରେକ୍ଟ ଆନ୍ସର ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଠିକ୍ କରୁଛନ୍ତି, ତାହେଲେ 1 ମାର୍କ ମିଳିବ। ଯଦି ଭୁଲ କରୁଛନ୍ତି, 0.25 ମାର୍କ ଆପଣଙ୍କର କଟିବ। ନେଗେଟିଭ ମାର୍କିଂ ରହିଛି, ଯୋଉଟାକି 0.25 ମାର୍କ ରହିଛି। ଯଦି ଆପଣ ଚାରୋଟି ଭୁଲ କରନ୍ତି, ତାହେଲେ 1 ମାର୍କ କଟିବ। ଏଥିରେ ସିଲାବସ କ'ଣ ରହିଛି ନା ଏଇ ରିଟେନ୍ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିଛି ନା ଇଂଲିଶ ରହିଛି, ଓଡ଼ିଆ ରହିଛି, objective reasoning, objective mathematics, objective general knowledge, objective computer knowledge ରହିଛି। ଏଥିରେ ଇଂଲିଶରେ ମ୍ୟାକ୍ସିମମ୍ ମାର୍କ ରହିଛି 40 ମାର୍କ ରହିଛି। ସେହିପରି ଓଡ଼ିଆରେ 40 ମାର୍କ, ଅବଜେକ୍ଟିଭ ରିଜନିଂରେ 20 ମାର୍କ, ଅବଜେକ୍ଟିଭ ମ୍ୟାଥମେଟିକ୍ସରେ 40 ମାର୍କ, ଜେନେରାଲ ନଲେଜରେ 40, କମ୍ପ୍ୟୁଟର ନଲେଜରେ 20 ମାର୍କ ରହିଛି, ଯାହାକି ଟୋଟାଲ ମାର୍କ ରହିଛି 200 ମାର୍କ ରହିଛି ଏବଂ ଡ୍ୟୁରେସନ ରହିଛି 3 ଆୱାର୍ସ। ଏଥିରେ ଦେଖନ୍ତୁ, ଯଦି ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବାକୁ ହେବ। ଯଦି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏହି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯୋଉଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି, ଯାହାର ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ ଏବଂ ଡ୍ୟୁରେସନ ରହିଛି 1 ଆୱାର। ଏଥିରେ ଦେଖନ୍ତୁ କ'ଣ କ'ଣ ସିଲାବସ୍ ଆସିବ, ଯୋଉଟାକି ମ୍ୟାଥମେଟିକ୍ସ ସିଲାବସରେ କ'ଣ ରହିଛି ନା ନମ୍ବର ସିଷ୍ଟମ ରହିଛି, natural number, integers, rational and real number, subtraction, multiplication, division, ଏସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଡେସିମାଲ ଫ୍ରାକ୍ସନ ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଛି, time and work, percentage, simple and compound interest, profit and loss ରହିଛି, ରେସିଓ ରହିଛି, ପ୍ରପୋର୍ସନ ରହିଛି। ସେହିପରି ଇଂଲିଶ ସିଲାବସରେ କ'ଣ କ'ଣ ରହିଛି? ଭର୍ବ ଭୋକାବୁଲାରୀ ରହିଛି, ଆଣ୍ଟୋନାଇମ୍ସ ରହିଛି, reading, articles, grammar, preposition, spelling, grammar ଏହିପରି ରହିଛି। ଏସବୁ ଆପଣଙ୍କୁ ଭଲ ଭାବରେ ୱାନ୍ ବାଇ ୱାନ୍ ପଢିକି ଦେଇପାରିବେ, ଯୋଉଟାକି 2 ମାସ ରହିଛି। ଆପଣଙ୍କର ଏପ୍ରିଲ କିମ୍ବା ମେ ମାସରେ ଏଇ ନୋଟିଫିକେସନଟି ଆସିଯିବ। ତେଣୁ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଥିବେ ଏବଂ ସବସ୍କ୍ରାଇବ କରୁଥିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଯେଉଁଦିନ ଏଇ ନୋଟିଫିକେସନଟି ଆସିବ, ସେଇଦିନ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି, ଯୋଉଟାରେ କି କିପରି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଏହାର କ୍ରାଇଟେରିଆ ରହିଛି। ଜେନେରାଲ ନଲେଜ ରହିଛି, ଜିଓଗ୍ରାଫି, ଜେନେରାଲ ସାଇନ୍ସ, ହିଷ୍ଟ୍ରି, ସେପରି କମ୍ପ୍ୟୁଟର ସିଲାବସ ଯୋଉଟାକି MS Windows, MS Office ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।